ମୁଁ ତ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଆଜିର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ। ଆପଣମାନେ ଜାଣିଛନ୍ତି, ଆପଣମାନେ ଭିଜୁଆଲ ବି ଦେଖୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟ କରିବାରେ ସେ ସବୁବେଳେ ଆଗେ ଆସନ୍ତି। ସାରା ରାଜ୍ୟରେ ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି ସାରା ରାଜ୍ୟରେ, ସେଥିପାଇଁ ଆଜି 4.5 କୋଟି ଲୋକ ତାଙ୍କୁ ମାନେ ସ୍ୱାଗତ କରୁଛନ୍ତି ସବୁବେଳେ। ଆଉ ସେ ପଞ୍ଚମ ଥର ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଲୋକଙ୍କର ଏଭଳି ମାନେ ଗୋଟେ ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ଭାବରେ, ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ଭାବରେ ଗୋଟେ ବିଶାଳ ପରିବାର ଏବେ ଗଠନ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେଇ ବିଶାଳ ପରିବାର ହିଁ ତାଙ୍କର ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ। ସମସ୍ତ ନେତା ଆଜି ଶପଥ ମଧ୍ୟ ନେଇଛନ୍ତି ଯେ ନିଜ ଅଞ୍ଚଳ ପାଇଁ ସମର୍ପିତ ରହିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣମାନେ ଦେଖୁଛନ୍, ଏଠି ସମସ୍ତେ ବିଜୁ ଜନତା ଦଳର ପରିବାରରୁ ସମସ୍ତେ ଆଜି ଆସିକରି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ବିଜୁ ଜନତା ଦଳ ତରଫରୁ ଆମେ 27ତମ ଦିବସ ପାଳନ କରୁଛୁ। ଆଜି ସମସ୍ତେ ଏକତ୍ରିତ ହେଇଛନ୍ ଆଉ ଆଜି ସଂକଳ୍ପ ନେଇଛନ୍ ଯେ ଆଗାମୀ ଦିନରେ ଯେହେତୁ 2024 ନିର୍ବାଚନ ପାଖେଇ ଆସୁଛି, ବହୁତ କମ୍ ସମୟ ଅଛି, ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଗାଦିରେ ବସାଇବ।
ଦେଖନ୍ତୁ, ଏଇଟା ନୂଆ ଆହ୍ୱାନ ନୁହେଁ ମୁଖ୍ୟମନ୍ତ୍ରୀଙ୍କର। ଯେବେଠୁ ବିଜେଡ଼ିର ଫର୍ମେସନ୍ ହେଇଛି 1997 ମସିହାରୁ, ବିଜେଡ଼ି ଲୋକଙ୍କ ପାଇଁ କାର୍ଯ୍ୟରତ, ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟରତ, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି କି ବିଜେଡ଼ି ଗୋଟେ ପଲିଟିକାଲ୍ ପାର୍ଟି ନୁହେଁ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ, ମାସ୍ ମୁଭମେଣ୍ଟ। ଆଉ ଲୋକଙ୍କର ସେବା କରିବା ହିଁ ବିଜେଡ଼ିର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଯେତେବେଳେ ଭୋଟ ବି ମାଗିବା ପାଇଁ ଯାଉଛୁ, ଆମର ଗୋଟିଏ ପ୍ରସଙ୍ଗ ଥାଏ, ଓଡ଼ିଶାର କେମିତି ବିକାଶ ହେବ, ଗାଁ ଗଣ୍ଡାର କେମିତି ବିକାଶ ହେବ, ପ୍ରତ୍ୟେକ ପଞ୍ଚାୟତର ବିକାଶ ହେବ, ୱାର୍ଡ଼ର ବିକାଶ ହେବ। ଆମେ କେବେ ବି ଧର୍ମ ରାଜନୀତି କରୁନାହୁଁ, ଜାତି ରାଜନୀତି କରୁନାହୁଁ। ଅନ୍ୟ କୌଣସି ବିକାଶ ଆଉ ମୁଦ୍ଦା ଆମର ନଥାଏ। ବିକାଶ ହିଁ ଗୋଟିଏ ମୁଦ୍ଦା। ଓଡ଼ିଶାକୁ ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ କେମିତି ଆମେ କରିପାରିବା, ଟପ୍ 5 ଷ୍ଟେଟ୍ସ ଭିତରେ କେମିତି ଆଣିପାରିବା। ଆଜି ଗୋଟେ ମିଡ଼ିଲ୍ ଇନକମ୍ ଷ୍ଟେଟ୍ ହେଇଗଲାଣି ଓଡ଼ିଶା, ଟପ୍ 10, ଟପ୍ 15 ଷ୍ଟେଟ୍ସ ଆସିଗଲାଣି ବଟମ୍ ଭିତରୁ। ତେଣୁ ଆଉ ଆଗାମୀ କିଛି ଦିନ ଭିତରେ, କିଛି ବର୍ଷ ମଧ୍ୟରେ ଓଡ଼ିଶା ଗୋଟେ ଟପ୍ ପରଫର୍ମିଂ ଷ୍ଟେଟ୍ସ ହେବ। କୃଷି କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କନେକ୍ଟିଭିଟି କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେବ। ଏଇଟା ହିଁ ବିଜୁ ଜନତା ଦଳର ଲକ୍ଷ୍ୟ। ଏବଂ ଆଜି ଏଇ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏଇ ଶପଥ ଆମେ ନେଉଛୁ କି ଲୋକଙ୍କ ପାଇଁ କାମ କରିବୁ, ଓଡ଼ିଶାର ବିକାଶ ପାଇଁ କାମ କରିବୁ, ଲୋକଙ୍କ ପାଖରେ ରହିବୁ। ଧନ୍ୟବାଦ।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।